ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରଏସ୍ଏସ୍ ଶ୍ରମିକ ସଂଘର ନୂତନ ଶାଖା କାର୍ଯ୍ୟାଳୟ ବରସୁଆଁରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଆଇଏନ୍ଟିୟୁସିର ଜେନେରାଲ ସେକ୍ରେଟାରୀ ଭାବେ ପ୍ରଶାନ୍ତ କୁମାର ବେହେରା ଯୋଗଦାନ ଦେଇ ଶାଖାର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରି ଅଭିଭାଷଣ ରଖିବା ସହ ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ତା ସଙ୍ଗେ ସଙ୍ଗେ ଆଇଏନ୍ଟିୟୁସିର ଦିଲୀପ ମହାପାତ୍ର, ଯିଏକି ଡେପୁଟି ଜେନେରାଲ ସେକ୍ରେଟାରୀ ଭାବେ ଯୋଗଦାନ କରିଥିଲେ।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ସାର୍।
ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ, ରାଉରକେଲା ଶ୍ରମିକ ସଂଘ।
ସାର୍, ଆଜି ଯୋଉ ଏଠି ଆମର ଆରଏସ୍ଏସ୍ ତରଫରୁ ଯୋଉ ଆମର ଏଠି ଉଦ୍ଘାଟନ କରାଗଲା, ସେଥିପାଇଁ ଆପଣ କଣ କହିବେ?
ଆମେ ପ୍ରାୟ ବର୍ଷେ ହେଲାଣି ମାଇନ୍ସରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କରିପାରିନଥିଲୁ। ଧନ୍ୟବାଦ ଦେବି ଲାଲା ବାବୁଙ୍କୁ, ବର୍ଷୁଆରେ ସେ ଚେଷ୍ଟା କରିକି ଯେତେ ରେଗୁଲାର ଏମ୍ପ୍ଲୟ ଅଛନ୍ତି, ଆଜି ଦିନରେ ମୋର ଦାନ୍ 50% ଆମ ୟୁନିୟନର ମେମ୍ବରସିପ୍ କଲେଣି। ଏବଂ ତାଙ୍କର ଡିମାଣ୍ଡ ଥିଲା ଯେ ଆମେ ୟୁନିୟନ ତ ଆରମ୍ଭ ହେଲା, ଆମେ ବସିବା ପାଇଁ କୋଉଠି ଗୋଟେ ଜାଗା ନାହିଁ, ତେଣୁ ୟୁନିୟନ ଅଫିସଟା ଆମକୁ ଆଲଟମେଣ୍ଟ କରାଯାଉ। ୟୁନିୟନ ଅଫିସଟା ମ୍ୟାନେଜମେଣ୍ଟ କହିକି ଆଲଟମେଣ୍ଟ କରାଗଲା ଏବଂ ତାର ମେଣ୍ଟେନାନ୍ସ କାମ ସରିଲା, ଆଜି ଇନାଗୁରେସନ ହେଲା। ସେଥିପାଇଁ ଆମେ ବର୍ଷୁଆ ମାଇନ୍ସର ଯୋଉ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସେ ଆମ କ୍ରେଡିଟ୍ ସେମାନଙ୍କୁ ଯିବ। ଏବଂ ଆଶା କରୁଛି, ଯେହେତୁ ଆଜି 50%, more than 50% regular ଏମ୍ପ୍ଲୟିକୁ ସେମାନେ ଆମର ମେମ୍ବରସିପ ସଦସ୍ୟ କଲେଣି, ଆଗାମୀ ଦିନରେ ଆହୁରି ବଢିବ। ଏବେ ଆମର ବସିବା ପାଇଁ ଗୋଟେ ଜାଗା ମିଳିଲା, ଅଫିସଟା ଆରମ୍ଭ ହେଲା। ଅଫିସ ଆରମ୍ଭ ହେଲେ ଏଠି ମିଟିଂ ବି ଆରମ୍ଭ ହବ ଏବଂ ଆଗାମୀ ଦିନରେ ୟୁନିୟନ ଶକ୍ତିଶାଳୀ ନିଶ୍ଚିତ ହବ।
ଧନ୍ୟବାଦ ସାର୍। ଆମର ଏଠି ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ପୀତବାସ ସେଠୀ, ଆରଏସ୍ଏସ୍ର ସେକ୍ରେଟାରୀ, ତାଲଡି, ବରସୁଆଁ, କାଲଟା। ଆଉ ଭାଇ ଯେଉଁ କଥା କହିଲେ ପ୍ରଶାନ୍ତ ଭାଇ, ଏହା ପୁରାପୁରି ସତ। ପ୍ରକୃତରେ ଆମର ଶାସମଲ ବାବୁ ଯେଉଁ ତାଙ୍କର ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ସେଥିପାଇଁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଏବଂ ବର୍ଷାର ସବୁ ସାଥୀ, ଆମର ଏମ୍ପ୍ଲୟି ଭାଇ ଭଉଣୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଆରଏସ୍ଏସ୍ ଉପରେ ବିଶ୍ୱାସ କରିକି ଆମକୁ ଆଜି ଆମର ପତାକାକୁ ଉତ୍ସାହିତ କରିଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ଆମେ ନୂଆ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ।
ଏଠି ଆମର ଆଉ ଜଣେ ସାର୍ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ସାର୍।
ମୁଁ ପ୍ରଶାନ୍ତ କୁମାର ନାୟକ, ଆରଏସ୍ଏସ୍ ସେକ୍ରେଟାରୀ, ରାଉରକେଲା ଶ୍ରମିକ ସଂଘ, ରାଉରକେଲା।
ସାର୍, ଆପଣଙ୍କର ଏଠି କଣ ମତ ରହିବ ଏଇ ଯୋଉ ଆରଏସ୍ଏସ୍ ତରଫରୁ?
ଆରଏସ୍ଏସ୍ ତରଫରୁ ଏଠି ଜିରୋ ଥିଲା ସଂଗଠନ, ଜିରୋରୁ ବର୍ତ୍ତମାନ ପ୍ଲସ୍ ଆଡ଼କୁ ଯାଉଛି। ଆଉ ଏଠି ମେନ୍ ମୁଖ୍ୟ ଆମର ଲାଲା ସାସମଲ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସେ ସମସ୍ତ ବର୍ଷୁଆର ଭାଇମାନଙ୍କୁ, ଏମ୍ପ୍ଲୟୀମାନଙ୍କୁ, କଣ୍ଟ୍ରାକ୍ଚୁଆଲ ପର୍ସନକୁ ନେଇକି ସେ ଆଜି ଏ ଅଫିସଟିକୁ।
ତଥା ବରସୁଆଁ ଶାଖାର ସେକ୍ରେଟାରୀ ଲୋଲା ସାସମଲ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅଭିଭାଷଣ ରଖିବା ସହିତ କିପରି ଶାଖା ସଂଘଟି ଅଗ୍ରଗାମୀ ହେବ ସେ ବିଷୟରେ ମଧ୍ୟ ଉଦ୍ବୋଧନ ଦେଇଥିଲେ।
ମୁଁ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାସମଲ, ବର୍ଷୁଆ ଆଇରନ୍ ମାଇନ୍ସର ଜଏଣ୍ଟ ସେକ୍ରେଟାରୀ ଅଛି, ବର୍ଷୁଆ ବ୍ରାଞ୍ଚର ଆରଏସ୍ଏସ୍ ୟୁନିୟନର। ଆଜିର ଗୋଟେ ଐତିହାସିକ ଦିନରେ ଆମେ ସମସ୍ତେ ଏଠି ଖୁସି ଯେ ଆମର ପ୍ରିୟ ସଂଗ୍ରାମୀ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ ଆମ ଗହଣରେ ଅଛନ୍ତି ଏବଂ ପ୍ରତ୍ୟେକ ଶ୍ରମିକ ଏବଂ ପ୍ରତ୍ୟେକ କ୍ୟାଜୁଆଲ କର୍ମଚାରୀ ମାନଙ୍କର ଉନ୍ନତି ପାଇଁ ଏବଂ ତାଙ୍କର ବିକାଶ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବହୁତ ମାତ୍ରାରେ ସଫଳ କରିଛନ୍ତି ଏବଂ ଆଗକୁ ମଧ୍ୟ ସଫଳ କରିବେ ବୋଲି, ତାଙ୍କ ପାଇଁ କାମ କରିବେ ବୋଲି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ମଧ୍ୟ ସେ ରଖିଛନ୍ତି ଏବଂ ଆଗକୁ କାମ କରିବେ ବୋଲି ମୋର ଆଶା। ଏବଂ ଆମର ଡେପୁଟି ଜେନେରାଲ ସେକ୍ରେଟାରୀ ଭାଇ ଶ୍ରୀଯୁକ୍ତ ଦିଲୀପ ଭାଇ ଆମ ଗହଣରେ ଅଛନ୍ତି ଏବଂ ଶ୍ରୀଯୁକ୍ତ ଟିକି ଭାଇ ଆମ ଗହଣରେ ଅଛନ୍ତି, ଶ୍ରୀଯୁକ୍ତ ନାୟକ ବାବୁ ଆମ ଗହଣରେ ଅଛନ୍ତି ଏବଂ ଆମ ସେକ୍ରେଟାରୀ ବାବୁ ପୀତବାସ ବାବୁ ଏବଂ ବାବାଜୀ ଭାଇଙ୍କର ବହୁତ ସହଯୋଗରେ ଏଇ କାର୍ଯ୍ୟକ୍ରମଟିକୁ ମୁଁ କରିପାରିଥିବାରୁ ମୋତେ ବହୁତ ଗର୍ବ ଏବଂ ଆନନ୍ଦ ଅନୁଭବ କରୁଛି। ବାସ୍, ସେତିକି କହିବି ଆଉ ଧନ୍ୟବାଦ।
ଧନ୍ୟବାଦ ସାର୍। ଆମର ଏଠି ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ବି ପଚାରି ଦେଖିବା। ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ସାର୍।
ଦିଲୀପ ମହାପାତ୍ର, ରାଉରକେଲା ଶ୍ରମିକ ସଂଘ ଡେପୁଟି ଜେନେରାଲ ସେକ୍ରେଟାରୀ।
ମୁଁ କହିଲି, ଏଠି ଯୋଉ RSS ତରଫରୁ ଯୋଉ ଆମର ସଂଗଠନ ଯୋଉ ହେଲା, ଆଜି ଯୋଉ ଏଠି ଅଫିସଟି ଉଦ୍ଘାଟନ କରାଗଲା, ସେଥିପାଇଁ ଆପଣ କଣ ମତ ରଖିବେ?
କିନ୍ତୁ ରାଉରକେଲା ଶ୍ରମିକ ସଂଘ ଏଇଠି ଥିଲା ଆଗରୁ। ଆମର ମଝିରେ କିଛି ମାନେ ବର୍ଷ ପାଇଁକା ଶିଥିଳ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ଯୋଉ ମଝିରେ ଯୋଉ ସେ ଅଫିସ ଫଫିସ ନଥିଲା, ସେଇଥିପାଇଁ ବଡ଼ ଅସୁବିଧା ହଉଥିଲା। ତେଣୁ ଆମେ ଯୋଉ ସଂଗଠନଟା ଦୁର୍ବଳ ହେଇଥିଲା, ବର୍ତ୍ତମାନ ଆମର ପୂର୍ବ ଆଉ ନୂଆ ଯୋଉ ନେତୃତ୍ୱ ଆସିଛନ୍ତି ଏବଂ ଆମର ରାଉରକେଲା ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ବେହେରା ବାବୁ, ତେଣୁ ପୁରା କଣ୍ଟାକ୍ଟ ରହିକି ଏବଂ ତାଙ୍କ ସହିତ ଯୋଉ ଦିଗ୍ଦର୍ଶନ ଏବଂ ତାଙ୍କ ଉଦ୍ୟମରେ ଏବେ ଏଇ ଯୋଉ ଅଫିସ ନଥିଲା, ଏବେ ଅଫିସ ଆଜି ହେଲା, ଆଜି ଉଦ୍ଘାଟନ ହେଲା, ବହୁତ ଖୁସି ଲାଗିଲା। ଏବଂ ଯେତିକି ମେମ୍ବର ଏଇଠି ଅଛନ୍ତି, ଏଇଠି ଲୋକ, ତା ଭିତରୁ ଆମେ ଅଧାରୁ ଉପରକୁ ଆମେ ପହଞ୍ଚି ସାରିଲାଣି। ତେଣୁ ଏଇଠି ବର୍ତ୍ତମାନ ଯୋଉ ଆମର ଲଲା ବାବୁ, ପୀତବାସ ବାବୁ, ବାବା ଯୋଉ ପାଣିଗ୍ରାହୀ, ଯୋଉମାନେ ସବୁ ଅଛନ୍ତି ଅଫିସ ବେର, ସେମାନଙ୍କ ଉଦ୍ୟମରେ ପୁରା ଚାଲିଛି ଏବଂ ଆହୁରି ଶକ୍ତିଶାଳୀ ହବ ଏବଂ ଇଏ ଆହୁରି ବର୍ଷାରୁ ଯିବ ଟେନ୍ସାକୁ। ତେଣୁ ଏଇଭଳିଆ କି ମାଇନ୍ସରେ ତେଣୁ ରାଉରକେଲା ଶ୍ରମିକ ସଂଘ ନମ୍ବର 1 ହେଇକି, ମୋର ଦୃଢ ବିଶ୍ୱାସ, ନମ୍ବର 1 ହେଇକି ଆଗକୁ ଚାଲିବ ଏବଂ ଲୋକମାନଙ୍କର ୱେଲଫେୟାରରେ ଆହୁରି ଯେତିକି ହେଇଛି, ଆହୁରି ଆଗକୁ ଆହୁରି କରିବ, ଲୋକଙ୍କ ସେବା ହିଁ କରିବ।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।